ଜୀବନରେ ହାରିବାର ସବୁଠୁ ବଡ଼ ମେନ୍ ଯଦି ଆମେ ଦୋଷ ଦେବା, ତାକୁ ହେଲା ପ୍ରୋବ୍ଲେମ୍। ଆମେ ଯଦି କହିବା ଯେ କାହା ପାଇଁ ଆମେ ହାରିଯାଇଛୁ, ଏଇ ଯେତେବେଳେ ଆମ ଲାଇଫରେ ପ୍ରୋବ୍ଲେମ୍ ଆସେ, ସେତେବେଳେ କିନ୍ତୁ ଆମେ ହାରିଯାଉ। ଏଇଟା ସିରିୟସଲି ପୁରା ସତ କଥା। ଯେତେବେଳେ ଆମ ଜୀବନରେ ଆମେ ଯେଉଁ ପ୍ରୋବ୍ଲେମକୁ ଯଦି ସଲ୍ଭ ନ କରିପାରୁ, ତ ଆମେ ହାରିଯିବା। ତା ମାନେ ଆମେ ଯିଏ ମଣିଷ ସ୍ୱପ୍ନ ଦେଖେ, ତ ଗ୍ୟାରେଣ୍ଟି ଆପଣଙ୍କ ଲାଇଫରେ ସମସ୍ୟା ଆସିବ। ସ୍ୱପ୍ନ ଦେଖିଛନ୍ତି, ବଡ଼ ଜିନିଷ କରିବାକୁ ଯିବେ, ତ ତା ମାନେ ନାହିଁ ଯେ ଆପଣ ଯାହା ଭାବିଲେ ସେଇଟା ହେବ କି ହେବନି। ତ ସେତେବେଳେ ଆପଣ ଲାଇଫରେ ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍ ପାଇଁ ମଣିଷ ହାରିଯାଏ। ତ ମୁଁ ଆଜି କହିବି, ଏଇ ପ୍ରୋବ୍ଲେମ୍ ମଣିଷ ହାରିବାର ସବୁଠୁ ବଡ଼ କାରଣ ଥାଏ। ଆଉ ତାକୁ ଆମେ ସଲ୍ୟୁସନ୍ ନ କରିପାରିଲେ ଆମ ଜୀବନଟା ସବୁଠୁ ବର୍ବାଦ ହେଇଯାଏ ଲାଇଫ୍ ପାଇଁ। ଆମେ ଜୀବନରେ କିଛି କରିବାକୁ ଆଉ ଇଚ୍ଛା ନଥାଏ, ଆମର ଭିତରେ ଯେଉଁ ଜୋଶଟା ଥାଏ, ସିଏ ବି ନଷ୍ଟ ହେଇଯାଏ। ତ ପ୍ରୋବ୍ଲେମର ମୁଁ କହିବି ଗୋଟେ ହିଁ ଆନ୍ସର୍। ସବୁ ପ୍ରୋବ୍ଲେମ୍, ଯେତେ ବଡ଼ ବି ପ୍ରୋବ୍ଲେମ୍ ହଉ, ସବୁ ପ୍ରୋବ୍ଲେମର ଗୋଟେ ଆନ୍ସର୍ ଯଦି ଠିକ୍ସେ ବୁଝିବେ ନା ଆଜ୍ଞା, ମୁଁ କହିବି ମୋ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ବାର ବାର ରିକ୍ୱେଷ୍ଟ କରି କହିବି, ଯଦି ଏଇ ପ୍ରୋବ୍ଲେମର ଗୋଟେ ଆନ୍ସର୍ ଠିକ୍ସେ ବୁଝିପାରିବେ, ତ ଲାଇଫର ସବୁ ପ୍ରୋବ୍ଲେମ୍ ସଲ୍ଭ 100%। ତ କ'ଣ ଏଇଟା? ଆମେ ଗୋଟେ ଜିନିଷ, ଆମ ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ଆମେ କିନ୍ତୁ ସ୍ୱପ୍ନ ଦେଖୁ, ଆମର କିନ୍ତୁ ଇଚ୍ଛା ଅଛି, ଆମେ ଜୀବନରେ କିଛି ଚାହୁଁଛୁ, ବଟ୍ ଆମେ କ'ଣ କରୁ? ପ୍ରୋବ୍ଲେମକୁ କେତେବେଳେ ଚାହୁଁନୁ। ଆମେ ଯଦି ଯେତେବେଳେ ଆମେ ଗାଡ଼ି ଚଲାଉଛୁ, ଆମେ ଜାଣିଛୁ ଗାଡ଼ିରେ ଅପ୍ ଡାଉନ୍ ହୁଏ, ଆଉ ସେଇ ହିସାବରେ ଆମେ ରେଜ୍ ଅପ୍ ଡାଉନ୍ କରୁ, ଗାଡ଼ିର ପିକଅପ୍ ଅପ୍ ଡାଉନ୍ କରୁ। କାହିଁକି? କାହିଁକିନା ରାସ୍ତା କେଉଁଠି ଅପ୍ ଥାଏ, କେଉଁଠି ଡାଉନ୍ ଥାଏ, କେଉଁଠି ଖାଲ ଥାଏ, କେଉଁଠି ଢିପ ଥାଏ। ସେଇଥିପାଇଁ ତାକୁ ଏକ୍ସିଲେଟର ଦେଇକି ଆମେ ସମାନ କରି ଅପ୍ ଡାଉନ୍ କରି ଚଲାଉ। ସେ ଯେତେ ସୁନ୍ଦର ଗାଡ଼ି ହଉ, ତାର ଏକ୍ସିଲେଟର ଏଇଥିପାଇଁ ଦିଆହେଇଛି, କେଉଁ ଜାଗାରେ କେମିତି କଣ୍ଟ୍ରୋଲ କରିବେ, କ'ଣ ନାହିଁ। ଆମ ଲାଇଫକୁ ଆଜ୍ଞା ସେମ୍ ଜିନିଷ। ଆମେ ଯେତେବେଳେ ସ୍ୱପ୍ନ ଦେଖୁଛୁ ନା, ଆମ ସ୍ୱପ୍ନରେ କିନ୍ତୁ ଅପ୍ ଡାଉନ୍ ନିହାତି ହେବ। କାହିଁକିନା କି ଗ୍ୟାରେଣ୍ଟି କ'ଣ? ଆପଣ ଜାଣିବେ କେମିତି ଲାଇଫ୍ ବିଷୟରେ? ସେଥିପାଇଁ ଯେଉଁଟା ଆପଣ ଜାଣିନାହାନ୍ତି, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ଯେଉଁଠି ଆପଣଙ୍କ ପାଇଁ ସିଚୁଏସନ୍ କ୍ରିଏଟ୍ ହେଉଛି, ତ ସେଇ ସିଚୁଏସନ୍କୁ ଆମେ କ'ଣ କରୁ? ସେଇ ପ୍ରୋବ୍ଲେମଟାକୁ ଆମେ ଆକ୍ସେପ୍ଟ କରିପାରୁନୁ। ମୁଁ ବାର ବାର କହୁଛି, ଯେତେବେଳେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଆସୁଛି, ଆପଣ ଠିକ୍ ଅଛି, କ୍ଲିୟର କରିପାରୁନାହାନ୍ତି, ହେଇପାରିନି ଆପଣଙ୍କ ଦ୍ୱାରାରେ, ଆପଣଙ୍କ ସହିତ ହେଉଛି ଲାଗୁଛି, କିନ୍ତୁ ଗୋଟେ ଜିନିଷ ମାନିବାର ଅଛି। ଆମେ ଯଦି ପ୍ରକୃତିର ଧର୍ମକୁ ଯଦି ନ ମାନିବା, ପ୍ରକୃତିରେ ଯାହା ଆମ ସହିତ ହେଉଛି ତାକୁ ଯଦି ନ ମାନିବା, ଆମେ ଯଦି ସେଇ ଜିନିଷଟାକୁ ବୁଝି ନ ପାରିବା, ତ କରିବା କ'ଣ କୁହନ୍ତୁ ନା କଥା? ଯେତେ ବଡ଼ ଏଇ ଦୁନିଆରେ ଯେତେ ବଡ଼ ବି ପ୍ରୋବ୍ଲେମ୍ ଅଛି, ତାର ଗୋଟେ ହିଁ ସଲ୍ୟୁସନ୍। ମୁଁ କହିଲିନି ଗୋଟେ ହିଁ ସଲ୍ୟୁସନ୍, ଏତେ ବଡ଼ ଜିନିଷ ନୁହଁ, ଗୋଟେ ହିଁ। ତାକୁ ଭଲସେ ମାନି ନେବାର ଅଛି ପ୍ରଥମ ଯେ ଆପଣଙ୍କ ସହିତ ଯାହା ହେଉଛି ଠିକ୍ ହେଉଛି ମୋ ସହିତ ଏଇଆ। ବୁଝିବାର ଅଛି କ'ଣ ହେଉଛି। ଏଇଟା ନାହିଁ ଯେ ମୋ ସହିତ କାହିଁକି ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ନୁହଁ। ହେଉଛି ଏଇଟା ଆଗେ ଭଲସେ ବୁଝିବାର ଅଛି ଯେ ମୋ ସହିତ ହେଉଛି କ'ଣ। ଯେତେବେଳେ ଆପଣ ସେଇ ପ୍ରୋବ୍ଲେମଟାକୁ ବୁଝିବେ ନା, ତ ଆପଣ ଇଜି ହେବ ଆପଣ ରାସ୍ତା ପାଇଁ। ଆଉ ମଣିଷ ସେତେବେଳେ ଭାଙ୍ଗି ପଡ଼େ କ'ଣ ପାଇଁ କହିଲେ? ସେତେବେଳେ ସେ ପ୍ରତିଟା ରାସ୍ତା ଯାହା କରେ ଲାଇଫରେ, ସିଏ ଭାବେ ଇଏ ମୋ ଦ୍ୱାରା ନୁହଁ। କାହିଁକି ସେ ଗୋଟେକୁ ଏକ୍ଜାମ୍ପଲରେ ନେଇକି ଲାଇଫରେ ଯେତେବେଳେ ଆପଣ ଲାଇଫରେ ସେଇ ପ୍ରୋବ୍ଲେମଟା ହେଲା, ତାକୁ ତ ଆପଣ ଫାଷ୍ଟ ସଲ୍ୟୁସନ୍ କରିପାରିଲେନି, ଆପଣ ତାକୁ ନେଇକି ଆହୁରି ପାଞ୍ଚଟା କଥାକୁ ଆପଣ ମାନେ ତା ସହିତ ଜଏଣ୍ଟ କଲେ। କ'ଣ କଲେ ନା, ଇଏ ତ ହେଲାନି, ତାମାନେ ଲାଇଫରେ ଇଏ ବି ହେବନି, ଇଏ ବି ହେବନି, ଇଏ ବି ହେବନି, ଆଉ ସେଇଠି ବି ଆହୁରି ଆପଣ ଡ୍ୟାମେଜ୍ ହେଇ ଚାଲନ୍ତି। ତ ସେଇଥିପାଇଁ ଏତେ କଥା କିଛି ଭାବିବାର ନାହିଁ। ଗୋଟେ ଜିନିଷ ଭାବନ୍ତୁ ଯେ ଆପଣଙ୍କ ଯେଉଁ ପ୍ରୋବ୍ଲେମଟା ହେଲା, ତାକୁ ଆଗେ ଭଲସେ ବୁଝନ୍ତୁ। ଆଗେ ଭଲସେ ବୁଝିବା ଦରକାର ଯେ ମୋ ସହିତ ହେଉଛି କ'ଣ, ଏଇଟା କାହିଁକି ହେଉଛି ମୋ ସହିତ। ଯେତେବେଳେ ବୁଝିବେ, ତାର ସଲ୍ୟୁସନ୍ ତ ମୁଁ କହିବି ଗ୍ୟାରେଣ୍ଟି ବାହାରିବ। ଯେତେବେଳେ ମଣିଷ ଭଲ ମାଇଣ୍ଡରେ ବୁଝେ ନା, ତ 100% ତାର ସଲ୍ୟୁସନ୍ ସେ ନିଜେ ହିଁ କାଢ଼େ। ଦେଖିବେ, ଆପଣଙ୍କ ସହିତ ଲାଇଫରେ ଏମିତି ଏମିତି ଜିନିଷ ହଠାତ୍ ହେଇଯାଏ, ହଠାତ୍ ହେଇଯିବ, କିନ୍ତୁ ସେଟା ଆପଣ କେମିତି କରିକି ବି ସଲ୍ୟୁସନ୍ କରିଦିଅନ୍ତି। ତ ମୁଁ କହିବି, ଯେତେବେଳେ ଆପଣଙ୍କ ସହିତ ହଠାତ୍ ଇନସିଡେଣ୍ଟ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଗ୍ୟାରେଣ୍ଟି ପ୍ରେଜେଣ୍ଟ ମାଇଣ୍ଡରେ ରହିପାରୁନାହାନ୍ତି, ଆପଣ ବ୍ୟସ୍ତ ହେଇଯାଆନ୍ତି, ନର୍ଭସ୍ ହେଇଯାଆନ୍ତି, ସେଇ ଜାଗାରେ ମାଇଣ୍ଡ ନଥାଏ, କ'ଣ ନାହିଁ କ'ଣ ଇଆଡ଼ୁ ସିଆଡ଼ୁ ଦୁନିଆର ନେଗେଟିଭ୍ କଥା ସବୁ ଆସିଯାଏ, ଯାହା ପାଇଁକି ଆମ ଲାଇଫରେ ଆମେ ତାକୁ ଡିସାଇଡ୍ କରିପାରୁନୁ ଯେ କ'ଣ କରିବା, କାହିଁକିନା ତାକୁ ଆମେ ବୁଝି ହିଁ ପାରୁନୁ। କିନ୍ତୁ ତାକୁ ଯଦି ଆପଣ ସାଇଲେଣ୍ଟ ହେଇଗଲେ ନା, ପ୍ରୋବ୍ଲେମ୍ ଆସୁଛି, ସାଇଲେଣ୍ଟ କାହିଁକି ବୁଝିବା ଦରକାର ହେଉଛି ତ ହଉ। ମୁଁ ତ ସବୁ ଭିଡ଼ିଓରେ କୁହେ ଯେ ଭାଇ, ଆମେ ମରିବା ନିଶ୍ଚିନ୍ତ ଦିନେ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଏଇ ପୃଥିବୀରେ ସମସ୍ତେ ଜାଣିଛି। ତ କାହିଁକି ଏତେ ସବୁ ଭୁଲ ହେଉଛି କହିପାରିବେ? କାହିଁକି ଏତେ ସବୁ ଭୁଲ ହେଉଛି? କାହିଁକିନା ଆମର ଏବେ ଯାଏ ଆମେ ବୁଝିପାରୁନୁ ଜିନିଷଟା। ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମକୁ ସାଇଲେଣ୍ଟରେ ଆଗେ ବୁଝିବା ଦରକାର। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତ ତାର ଗୋଟେ ହିଁ ମନ୍ତ୍ର ମନେ ରଖିଥିବେ, ଯେତେ ଆପଣ ଡିଅନ୍ତୁ, ଯେତେ ଯାହା କରିବେ, ଯେତେ କାନ୍ଦିଲେ ବି, ଆଜି କାନ୍ଦିବା, ଦୁଃଖ କରିବା, ହାରାସ ହେବା, ଯାହାର ସବୁଥିରେ ଆଗରେ ଆପଣଙ୍କ ଗୋଟେ ଆଗରେ ପ୍ରୋବ୍ଲେମ୍ ଗୋଟେ ଅଛି, ଯେଉଁଟା ସଲ୍ୟୁସନ୍ ହେଇପାରୁନି। ତାମାନେ ତାକୁ ବୁଝନ୍ତୁ, ବୁଝନ୍ତୁ।
ଯେତେବେଳେ ବୁଝିବେ, ଗ୍ୟାରେଣ୍ଟି ମୁଁ କହୁଛି, ତାର ସଲ୍ୟୁସନ୍ ଆପେ ଆପେ ଆସିବ। ଯଦି ଆଜି ଏଇ ମୋମେଣ୍ଟଟା ନଥାନ୍ତା, ଆପଣ ଯଦି ଏଇ ଜାଗାରେ ନଥାନ୍ତେ, ତ କ'ଣ ହେଇଥାନ୍ତା ଭାବନ୍ତୁ ନା। ଯେତେବେଳେ ମଣିଷର ଗୋଟେ ଜିନିଷ ହଜିଯାଏ, ଗୋଟେ ଜିନିଷ ମରିଯାଏ, ଗୋଟେ କିଏ ପଳେଇଯାଏ, ତ ସେତେବେଳେ ସେଇ ଜାଗାରେ ସେ ପାଗଳ ହେଇକି ଯଦି ନଥାନ୍ତେ ଆପଣ ସେତେବେଳେ କ'ଣ ସେ ହେଇଥାନ୍ତା କି? ନୁହଁ ନା। ତ ସେମ୍ ଜିନିଷ ଆମେ ବୁଝିବା ଦରକାର। ଆମେ ମୋମେଣ୍ଟକୁ ନା ଆମେ ମାନେ ମାନିପାରୁନୁ, ଆମେ ମାନିପାରୁନୁ ଯେ ମୁଁ କାହିଁକି ହବ, କ'ଣ ପାଇଁ ହବ, ଏମିତି କାହିଁ ହବ। ଏଇ ଯେଉଁ କ୍ୱେଶ୍ଚନ୍, ତା ପାଇଁ ଆମେ ମାନିପାରୁନୁ, ଆମେ ବୁଝିପାରୁନୁ ବୋଲି ଆମେ ଠିକ୍ସେ ସେଇ ମୋମେଣ୍ଟଟାକୁ ସେଇଥିପାଇଁ ଆମେ ବୁଝିପାରୁନୁ। ଯେତେବେଳେ ଆମେ ମାନୁନୁ ତାକୁ ଯେ ନାଇଁ, ହଁ, ଏଇଟା ହବ, ସେ ମୋ ସହିତ କାହିଁକି ହବ, ଏଇ ଯେଉଁ କ୍ୱେଶ୍ଚନ୍ ବାର ବାର ଆସୁଛି, ସେଇଥିପାଇଁ ପ୍ରୋବ୍ଲେମ୍ ହବ। କିଛି ନୁହଁ। ଯଦି ଆପଣଙ୍କ ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ଯାହା ବି ଭାବୁଛନ୍ତି, ସବୁକୁ ଆଭଏଡ଼ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବୁଝିବେ, ନିଜ ଲାଇଫ୍ 100% ସକ୍ସେସ୍ ହେବ। ବାର ବାର କହିବିନି, ବାର ବାର କହିବିନି, ଗୋଟେ କଥା ମୁଁ ଲାଷ୍ଟ ଥର ଆଉ ଥରେ କହୁଛି, ଯେତେ ବଡ଼ ବି ପ୍ରୋବ୍ଲେମ୍ ହଉ, ତାକୁ ବୁଝିବେ ଯଦି ଲାଇଫରେ 100% ସେ ପ୍ରୋବ୍ଲେମ୍ର ସଲ୍ଭ ଅଛି। ତ ତାକୁ ପଛକୁ ପକେଇ ଯିବାର ଅଛି। ଯାହା ହେଉଛି ତାକୁ ବୁଝନ୍ତୁ। ରହିଲି। ଆଉ ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଯାହାକୁ ଯିଏ ଭରସା କରେ, ତାକୁ କେବେ ବି ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।